ପାରାଦ୍ୱୀପ ଅନ୍ତର୍ଜାତୀୟ କାର୍ରଗୋ ଟର୍ମିନାଲରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଖ୍ୟାତନାମା ଡକ୍ଟର ଅଗରୱାଲ ଚକ୍ଷୁ ଚିକିତ୍ସାଳୟର ଡାକ୍ତରଙ୍କ ସହଯୋଗରେ ଏହି ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ମନୁଷ୍ୟ ଶରୀରର ମୁଖ୍ୟ ଅଙ୍ଗ ଇନ୍ଦ୍ରିୟ ଚକ୍ଷୁକୁ ସୁସ୍ଥ ଓ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ପିଆଇଇସିଟି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଟର୍ମିନାଲ ହେଡ୍ ଶ୍ରୀଯୁକ୍ତ ରାଜେଶ କୁମାର ନାୟକ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ନାୟକ କହିଥିଲେ ଯେ ପିଆଇସିଟି କାର୍ଯ୍ୟରତ ଏବଂ ସହଯୋଗର ହାତ ବଢ଼ାଇ ଚାଲୁଥିବା ଶ୍ରମିକ ଓ କର୍ମଚାରୀମାନଙ୍କ କଲ୍ୟାଣ ପାଇଁ ଆମେ ଦୃଢ଼ ପ୍ରତିବଦ୍ଧ। ସେ ଦୃଷ୍ଟିରୁ ତାଙ୍କର ସ୍ୱାସ୍ଥ୍ୟ ଆମର ଦାୟିତ୍ୱ। ସେଥିପାଇଁ ମନୁଷ୍ୟ ଶରୀର ଇନ୍ଦ୍ରିୟର ମୁଖ୍ୟ ଅଙ୍ଗ ଚକ୍ଷୁକୁ କିପରି ସୁସ୍ଥ ଓ ସ୍ୱଚ୍ଛ ଓ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଏହି ପ୍ରୟାସ କରାଯାଇଛି ବୋଲି ଟର୍ମିନାଲ ହେଡ୍ ଶ୍ରୀଯୁକ୍ତ ନାୟକ କହିଥିଲେ। ଚକ୍ଷୁ ଚିକିତ୍ସା ଶିବିରରେ ଟର୍ମିନାଲ କର୍ମଚାରୀ, ଡକ୍ କର୍ମଚାରୀ ଏବଂ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ସେମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ମୁଖ୍ୟତଃ ଦୃଷ୍ଟି ଶକ୍ତି ପରୀକ୍ଷା, ମୋତିଆବିନ୍ଦୁ, ଗ୍ଲୁକୋମା ଏବଂ ଅନ୍ୟାନ୍ୟ ସାଧାରଣ ଚକ୍ଷୁ ଅବସ୍ଥା ଏହି ଶିବିରରେ ପରୀକ୍ଷା କରାଯାଇଥିଲା। ପ୍ରାୟ 200ରୁ ଅଧିକ ବ୍ୟକ୍ତି ଏହି ଶିବିରରେ ଚକ୍ଷୁ ସ୍କ୍ରିନିଂ ଓ ପରୀକ୍ଷା କରାଇବା ସହିତ ଚକ୍ଷୁ ସମ୍ବନ୍ଧୀୟ ପରାମର୍ଶ ଦିଆଯାଇଥିଲା। ପାରାଦୀପରୁ ଓଡ଼ିଶା ମୁଖ୍ୟ ପ୍ରତିନିଧିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।